ମଝି ରାସ୍ତାରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଗାଡ଼ି ହୋଇଯାଇଥିଲା ଚୁନା। ଗାଡ଼ି ଭିତରେ ଚେପା ହୋଇଯାଇଥିଲେ ୪ ଜଣ। ଶୁଭୁଥିଲା ବିକଳ ଚିତ୍କାର, ସମସ୍ତେ କରୁଥିଲେ ଆର୍ତ୍ତ ଚିତ୍କାର। ଲୋକେ ଧାଇଁ ଆସି ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ନଥିଲା ୪ ଜଣଙ୍କ ଦେହରେ ଜୀବନ। ବାକି ୨ ଜଣ ଗୁରୁତର ହୋଇ କରୁଥିଲେ ଚିତ୍କାର। ତେବେ ଏଭଳି ଭୟଙ୍କର ଦୁର୍ଘଟଣା ଉତ୍ତରପ୍ରଦେଶର ଅମରୋହା ଜିଲ୍ଲାରେ ଘଟିଛି। ଏଠାରେ ଏକ କାର ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ୪ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରରେ ବସିଥିବା ୪ ଜଣଙ୍କର ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଦୁର୍ଘଟଣାରେ ୨ ଜଣ ଆହତ ହୋଇଥିବା ସୂଚନା ରହିଛି। ହସନପୁର ଗଜରୋଲା ରୋଡରେ ଗତ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୁଲିସ ସୂଚନା ଅନୁସାରେ ସମସ୍ତ ମୃତ ବ୍ୟକ୍ତି ୟୁଟ୍ୟୁବର ବୋଲି ଚିହ୍ନଟ ହୋଇଛନ୍ତି। ସେମାନେ ରାଉଣ୍ଡ ଟୁ ୱାର୍ଲଡ ନାମକ ୟୁଟ୍ୟୁବ ଚ୍ୟାନେଲ ଚଲାଉଥିଲେ। ତେବେ କାରରେ ଥିବା ୬ ଜଣଙ୍କ ମଧ୍ୟରୁ ୪ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଅନ୍ୟ ୨ ଜଣ ଗୁରୁତର ଆହତ ହୋଇଥିଲେ। ସେପଟେ ବୋଲେରୋରେ ମଧ୍ୟ ୪ ଜଣ ଲୋକ ଥିଲେ, ସେମାନେ ବି ଆହତ ହୋଇଥିବା ସୂଚନା ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସେଠାରେ ୪ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଆହତମାନେ ଚିକିତ୍ସାଧୀନ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।